ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜି ଯିବା ସଣ୍ଡେ ପରିବା ମାର୍କେଟ। ତ ଆଜି ଯେହେତୁ ଆମେ ଜୟପୁରରେ ମାନେ ଫ୍ରେଶ୍ ପରିବା ମିଳେନି, କିନ୍ତୁ ଏଠି ବଙ୍ଗାଳୀ ମାର୍କେଟ ବୋଲି ଗୋଟେ ଜାଗାରେ ପଡ଼େ। ତ 3-4 ଜଣ ଲୋକ ଏମିତି ଆଣିକି ପରିବା ବିକନ୍ତି, ଆଉ ସେ କିନ୍ତୁ ଆକ୍ଚୁଆଲି ଫ୍ରେଶ୍ ମିଳେ। ସେଇଟା ହିଁ ସେଥିପାଇଁ ଆମେ ଟିକେ ଯାଉ ସେଇଠୁ ଆଣୁ। ତାପରେ ଏଠି ମାନେ ଆମର ପୋଇ ବି ମିଳିଯାଏ, ସଜନା ଛୁଇଁ, କଳମ ଶାଗ, କୋଶଳା ଶାଗ, ପୁରା ଦେଶୀ ପୋଟଳ, କଞ୍ଚା କଦଳୀ, ଅମୃତଭଣ୍ଡା, ପାଣି କଖାରୁ, ଯେତିକ ଆମର ଓଡ଼ିଶାର ଯେତିକ ପରିବା ଏଠି ମିଳିଯାଏ। ଆଉ କିନ୍ତୁ ଚାରିଗୁଣା ରେଟ୍ରେ ମିଳେ। ତ ପଇସା ନେଲେ ବି କିନ୍ତୁ ଆମକୁ ସେ ଜିନିଷ ଟିକେ ଭଲ ଲାଗେ ଖାଇବା ପାଇଁ, କାହିଁକିନା ଜୟପୁରରେ ବହୁତ ସାରା ମାର୍କେଟ ଅଛି, କିନ୍ତୁ ସେମିତି ଟେଷ୍ଟ ଲାଗେନି ସେ କିଛି ପରିବାର। ତ ତାପରେ ସେଠୁ ଆସିକି ଆମେ ଟିକେ ଫଳ କିଣିଲୁ ଝିଅ ପାଇଁ। ତ ଏଇଠି ଦେଖନ୍ତୁ, ସେମାନେ କିଛି ପ୍ୟାକେଜିଂ କରି ରଖିଛନ୍ତି, ଏପର୍ଯ୍ୟନ୍ତ ଦୋକାନ ଖୋଲା ହେଇନି। ତ ଏଇଠି ଗୋଟେ ପୁରା ବଡ଼ ପରିବା ହାଟ ଟାଇପ୍ର ପଡ଼େ। ତ ଆମେ ସେଇଠୁ ଦୁଇଟା ମକା ଆଣିଲୁ। ମକା ଆଣିଲେ ଦେଖନ୍ତୁ, ଏଇଠି ସୁନ୍ଦର ଲାଗେ ୟାଙ୍କର ଯେଉଁ ପରିବା ସଜେଇବାର ଷ୍ଟାଇଲ୍। ଦେଖନ୍ତୁ, ସବୁ କେତେ ସୁନ୍ଦର ଭାବେ ସଜାଇଛି। ତ ଏଇଠି ମସଲା ବି ବିକ୍ରି ହେଉଛି ଖୋଲା। ଏଠି ଚାହାପତି ଦେଖନ୍ତୁ, ଖୋଲା ବି ଥୁଆ ହେଇଛି, ଆପଣ ଚାହିଁଲେ ଖୋଲା ଆଣିପାରିବେ। ଏଠି ସବୁ ପ୍ରକାର ପୁରା ହାଟ, ଗୋଟେ ମିନି ହାଟ ଟାଇପ୍ର ଏମିତି ପଡ଼େ। ତ ଏଇଠି ତାପରେ ଏଇଠି ଫଳ ଦୋକାନ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇକି ରହିଛି। ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍।